ରତ୍ନଭଣ୍ଡାର ପାଇଁ ଗଠନ ହେଲା ନୂଆ କମିଟି। ପୂର୍ବତନ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ରହିବେ 16 ଜଣ ସଦସ୍ୟ। 6 ତାରିଖରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ପ୍ରେସମିଟ୍ରେ ଆଇନ ମନ୍ତ୍ରୀଙ୍କ ସୂଚନା। କେଉଁ ପ୍ରକ୍ରିୟାରେ ଗଣତି ହେବ, କେଉଁ ଏଜେନ୍ସି ହେବେ ସାମିଲ, ନିଆଯିବ ନିଷ୍ପତ୍ତି। ଭାଙ୍ଗିଲା ଜଷ୍ଟିସ୍ ଅରିଜିତ ପ୍ରସାଦ କମିଟି। ଓଡ଼ିଶା ଲୋକସେବା ଅଧିକାର ଆଇନରେ ସାମିଲ ହେବ ଗୃହ ଓ ନଗର ଉନ୍ନୟନ ବିଭାଗର 5 ସେବା। ମାସେ ଭିତରେ ବିଲ୍ଡିଂ ପ୍ଲାନ୍ ପରିବର୍ତ୍ତନ ଓ ସଂଶୋଧନ ଅନୁମତି। ସପ୍ତାହକରେ ପୁନଃ ବୈଧୀକରଣ ଓ ପ୍ଲିନ୍ଥ ଅନୁମୋଦନ। ଦିନକରେ ମିଳିବ ଟ୍ରେଡ୍ ଲାଇସେନ୍ସ ପ୍ରୋଭିଜନାଲ ସାର୍ଟିଫିକେଟ୍। 3 ମାସରେ ଉପଲବ୍ଧ ହେବ ଟ୍ରେଡ୍ ଲାଇସେନ୍ସ ଫାଇନାଲ ସାର୍ଟିଫିକେଟ୍। କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମସ୍ତ ପଦବୀର ଗ୍ରେଡ୍ କ୍ୱାଡର ନିୟମାବଳୀର ହେବ ପରିବର୍ତ୍ତନ। ରିକ୍ରୁଟମେଣ୍ଟ ନିୟମାବଳୀର ସମୀକ୍ଷା କରିବାକୁ ନିର୍ଦ୍ଦେଶ। ଆସନ୍ତା 7 ଦିନ ମଧ୍ୟରେ ସମୀକ୍ଷା କରିବା ଲାଗି ସମସ୍ତ ବିଭାଗକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅନୁଧ୍ୟାନ ପରେ ନିଷ୍ପତ୍ତି। ବ୍ୟବସାୟିକ ଶତ୍ରୁତାକୁ ନେଇ ଗୁଳିକାଣ୍ଡ। ସୁନ୍ଦରଗଡ଼ ହେମଗିରି ଥାନା ଗର୍ଜନବାହାଲରେ ନିର୍ମାଣାଧୀନ କୋଲ୍ ୱାଶରୀରେ ପାର୍ଟନରସିପ୍କୁ ନେଇ ଫାୟାରିଂ। 200 ରାଉଣ୍ଡରୁ ଅଧିକ ଫାଙ୍କା ଗୁଳି ଚାଲିଥିବା ସୂଚନା। ଛତିଶଗଡ଼ ରାୟଗଡ଼ ଅଞ୍ଚଳର ବ୍ୟବସାୟୀଙ୍କ ମଧ୍ୟରେ ଝଗଡ଼ା, ଜଣେ ଆହତ। 3 ଦିନ ପରେ ଜଙ୍ଗଲରୁ ମିଳିଲା 3 ନିଖୋଜଙ୍କ ମୃତଦେହ। ବାଲେଶ୍ୱର ଔପଦା ବଡ଼ପୋଖରୀ ଅଞ୍ଚଳରେ ଚାଞ୍ଚଲ୍ୟ। ଗତ 1 ତାରିଖରୁ ନିଖୋଜ ଥିଲେ ଗାଁର ଜଣେ ମହିଳାଙ୍କ ସହ ଦମ୍ପତି। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ନେଇ ଅଭିଯୋଗ ଆଣିଲେ ପୁଅ। 6 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଭଡ଼ାରେ ରେସିଂ ବାଇକ୍ ଆଣି ମୋବାଇଲ ଲୁଟ୍, 3 ଲୁଟେରାଙ୍କୁ କାବୁ କଲା ଭୁବନେଶ୍ୱର ମୈତ୍ରୀ ବିହାର ପୁଲିସ। ଲୁଟ୍ ପରେ ଆପ୍ ଜରିଆରେ ଆକାଉଣ୍ଟରୁ ଲୁଟି ନେଉଥିଲେ ଟଙ୍କା। ଅନଲାଇନରେ କିଣୁଥିଲେ ସୌଖିନ ସାମଗ୍ରୀ। ବାଇକ୍ ସହ ଟଙ୍କା, ନୂଆ ୱାସିଂ ମେସିନ୍, ଫ୍ରିଜ୍ ଜବତ। ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଟି20 ବିଶ୍ୱକପ୍ ଚାମ୍ପିୟନ ଟିମ୍ ଇଣ୍ଡିଆକୁ ଭବ୍ୟ ସ୍ୱାଗତ। ଦେଶକୁ ଫେରିବା ପରେ ମୁମ୍ବାଇରେ ଚାଲିଛି ବିଜୟ ଶୋଭାଯାତ୍ରା। ମେରାଇନ୍ ଡ୍ରାଇଭ୍ ଜନସମୁଦ୍ର। ବିଶ୍ୱବିଜୟୀ କ୍ରିକେଟରଙ୍କ ଝଲକ ପାଇବାକୁ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ଭିଡ଼। ବାର୍ବାଡୋସରୁ ଆଜି ସକାଳେ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ରୋହିତ ବାହିନୀ।